ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତର ଅଭ୍ୟାସ କାର୍ଯ୍ୟ 10.4 ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଏକ୍ସର ଘାତ 4ରେ ଏହାର ଆଧାର କ'ଣ ଏବଂ ଘାତାଙ୍କ କ'ଣ? ତ ଏହାର ଆଧାର ଏକ୍ସ ହେବ ଏବଂ ଘାତାଙ୍କ 4 ହେବ। ସେହିପରି ଖରେ ଦେଲା, 3 ୱାଇର ଘାତ 10ରେ ଏହାର ଆଧାର ୱାଇ ହେବ, ଘାତାଙ୍କ 10 ହେବ। ସେହିପରି ଗରେ ଦେଲା, ଏମ୍ର ଘାତ ଏନ୍ରେ ଏହାର ଆଧାର ଏମ୍ ହେବ ଏବଂ ଘାତାଙ୍କ ଏନ୍ ହେବ। ସେହିପରି ଘରେ ଦେଲା, 2 ବିଭକ୍ତ 5 ପିର ଘାତ 4 କ୍ୟୁର ଘାତ 3। ଏଥିରେ ପିର ଘାତ 4ରେ ଆଧାର ହେଉଛି ପି, ଘାତାଙ୍କ ହେଉଛି 4। ସେହିପରି କ୍ୟୁର ଘାତ 3ର ଆଧାର କ୍ୟୁ ଏବଂ ଘାତାଙ୍କ 3। ତମ ବହିରେ ତାପରେ କହିଲ ଦେଖିଦେଇଥିବ। ସେ କହିଲ ଦେଖିଦେଲେ ରେ ଦେଲା ଯେ ଏକ୍ସର ଘାତ 5 ଗୋଟିଏ ଘାତାନ୍ୱିତ ରାଶି ହେଲେ ଏହାର ଆଧାର କେତେ ଏବଂ ଘାତାଙ୍କ କେତେ? ତ ଏକ୍ସର ଘାତ 5ରେ ଏହାର ଆଧାର ଏକ୍ସ ଏବଂ ଏହାର ଘାତାଙ୍କ 5 ହେବ। 2 ନମ୍ବର ପ୍ରଶ୍ନ ଦେଲା ଯେ ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ତ ଏଠି ଘାତାନ୍ୱିତ ରାଶି ଦେଇଦେଇଛି, ତାକୁ ତୁମେ ମୌଳିକ ଉତ୍ପାଦକରେ ପରିଣତ କରିବ। ଅର୍ଥ କରେ ଦେଲା ଯେ 8 a to the power 3, ଅର୍ଥ 8 ଏର ଘାତ 3। ତ ଦେଖ, 8କୁ ଯଦି ଆମେ ତିନୋଟି 2ର ଗୁଣଫଳ ରୂପେ ପ୍ରକାଶ କରିବା, ତାହେଲେ 2ର ଘାତ ଏଠି କେତେ ହେଇଯିବ? 3। ଏବଂ ଏଠି ଏର ଘାତ 3 ଅଛି, ଅର୍ଥ ଏକୁ ଆମେ ତିନୋଟି ଏର ଗୁଣଫଳ ରୂପେ ପ୍ରକାଶ କରିବା। ତେଣୁ ଏଟା କ'ଣ ହେଇଯିବ? ତାର ମୌଳିକ ଉତ୍ପାଦକ। ତେଣୁ 8କୁ ଆମେ ଏଠି ତିନୋଟି 2 ଲେଖିଦେଲେ, ତେଣୁ ତିନୋଟି 2ର ଗୁଣଫଳ 8 ହେବ। ତାହେଲେ 2ର ଘାତ ହେଇଯିବ କେତେ? 3। ଏବଂ ଏର ଘାତ ହେଇଯିବ 3। ତାହେଲେ ଏର ଘାତ 3କୁ ଆମେ ଏକୁ 3 ଥର ଗୁଣିଲେ। ସେହିପରି ଭାବରେ ଖରେ ଦେଲା ଏର ଘାତ 5 ଏକ୍ସର ଘାତ 3। ଏହାର ଅର୍ଥ ହେଲା ଏକୁ 5 ଥର ଗୁଣା ହେବ ଏବଂ ଏକ୍ସକୁ 3 ଥର ଗୁଣା ହେବ। ତାହେଲେ ଏକୁ ଏପରି 5 ଥର ଗୁଣିକି ଲେଖିବ, ଏକ୍ସକୁ 3 ଥର ଗୁଣିକି ଲେଖିବ। ଏଇଟା ହେଇଯିବ ତାର ମୌଳିକ ଉତ୍ପାଦ। ସେହିପରି ଭାବରେ ଗରେ ଦେଲା ଯେ 9 ଏକ୍ସ ୱାଇର ଘାତ 3, ଅର୍ଥ 9କୁ ଆମେ କେତେ ଥର, 9କୁ ଏମିତି ଗୋଟେ ସଂଖ୍ୟା ନିଅ ଯେଉଁଟାକି ତାକୁ କେତେଥର ଗୁଣିଲେ ଆମେ 9 ପାଇବା, ଅର୍ଥ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ ଆମେ 9 ପାଇବା। ତାହେଲେ କେଉଁ ସଂଖ୍ୟାଟି ନା 3। 3କୁ 3ରେ ଗୁଣିଲେ 9 ପାଇବା। ତେଣୁ 3 ଘାତ ଏଠି 2 ହେଇଯିବ, କାରଣ 3 ଦୁଇଥର ଗୁଣନ ହେଇଛି। ତାପରେ ଏକ୍ସ ସେହିପରି ରହିବ ଥରେ, ଆଉ ୱାଇର ଘାତ 3 ଅର୍ଥ ୱାଇକୁ 3 ଥର ଗୁଣନ କରାହେଇଛି। ତେଣୁ 2ଟା 3, 3 ଗୁଣନ 3, ତାପରେ ଏକ୍ସ, ତାପରେ 3ଟି ୱାଇର ଗୁଣନଫଳ। ଘରେ ଦେଲା ଯେ 25 ଏର ଘାତ 2 ଏକ୍ସର ଘାତ 4 ୱାଇର ଘାତ 2। ତାହେଲେ 25କୁ ଆମେ ଦୁଇଟି 5ର ଗୁଣଫଳ ରୂପେ ଲେଖିପାରିବା ଏବଂ ଏର ଘାତ 2 ଅର୍ଥ ଏକୁ ଦୁଇଥର ଗୁଣନ କରାହେଇଛି, ଏକ୍ସର ଘାତ 4 ଅର୍ଥ ଏକ୍ସକୁ 4 ଥର ଗୁଣନ କରାହେଇଛି, ୱାଇର ଘାତ 2 ଅର୍ଥ ୱାଇକୁ ଦୁଇଥର ଗୁଣନ କରାହେଇଛି। ଏଇଟା ହେଉଛି ତାର ମୌଳିକ ଉତ୍ପାଦ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଘାତାନ୍ୱିତ ରାଶିରେ ପ୍ରକାଶ କର। ତାହେଲେ ଏଠି ମୌଳିକ ଉତ୍ପାଦ ଦେଇଦେଇଛି, ତାକୁ ତୁମେ ଘାତାନ୍ୱିତ ରାଶିରେ ଲେଖିବ। ତାହେଲେ ଏକ୍ସକୁ 4 ଥର ଗୁଣନ କରାହେଇଛି, ତେଣୁ ଏକ୍ସର ଘାତ 4 ହେବ ଏହାର ଉତ୍ତର। ଖରେ ଦେଲା ଏକୁ 3 ଥର ଗୁଣନ କରାହେଇଛି, ବିକୁ 2 3 ଥର ଗୁଣନ କରାହେଇଛି। ତାହେଲେ ଉତ୍ତର ହେଇଯିବ ଏର ଘାତ 3 ବିର ଘାତ 3। ତାହେଲେ ଏ 3 ଗୁଣନ ବି 3। ତାହେଲେ ଏ 3 ଆଉ ବି 3 ଏହିପରି ରହିବ, a to the power 3 b to the power 3। ଗରେ ଦେଲା ଯେ ପିକୁ 10 ଥର ଗୁଣନ କରାହେଇଛି, ତାହେଲେ ପିର ଘାତ ହେଇଯିବ 10, ତାହେଲେ p to the power 10। ଘରେ ଦେଲା ଯେ 20 ଗୁଣନ ଏମ୍, ଏମ୍କୁ 7 ଥର ଗୁଣନ କରାହେଇଛି, ଗୁଣନ ଏନ୍, ଏନ୍କୁ 25 ଥର ଗୁଣନ କରାହେଇଛି। ତାହେଲେ ଏଇଟା 20 ଲେଖାଯିବ, ଏମ୍ର ଘାତ 7 ଅର୍ଥ ଗୁଣନ m to the power 7, ଏନ୍କୁ 25 ଥର ଗୁଣନ କରାହେଇଛି, ତେଣୁ ଗୁଣନ n to the power 25। ତାହେଲେ ହେଇଯିବ 20 ଏମ୍ର ଘାତ 7 ଏନ୍ର ଘାତ 25। ୱାରେ ଦେଲା ଯେ 32 32 ଗୁଣନ ଏକ୍ସକୁ 5 ଥର ଗୁଣନ କରାହେଇଛି ଆଉ ୱାଇକୁ 8 ଥର ଗୁଣନ କରାହେଇଛି ଏବଂ ଜେଡ଼୍କୁ ଥରେ ଗୁଣନ କରାହେଇଛି। ତାହେଲେ ଏହାର ଉତ୍ତର ହେଇଯିବ 32 ଗୁଣନ ଏକ୍ସର ଘାତ 5 ଗୁଣନ ୱାଇର ଘାତ 8 ଗୁଣନ ଜେଡ଼୍। ତାହେଲେ ଏହା ହେଇଯିବ 32 x to the power 5 y to the power 8 z, ଅର୍ଥ 32 ଏକ୍ସର ଘାତ 5 ୱାଇର ଘାତ 8 ଆଉ ଜେଡ଼୍। 4 ନମ୍ବର ପ୍ରଶ୍ନ ଦେଲା ଯେ 4 a to the power 3 ଅର୍ଥ 4 ଏର ଘାତ 3 ଓ 3 a to the power 4 3 ଏର ଘାତ 4 ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଏଇଟା ଘାତାନ୍ୱିତ ରାଶି, ଦୁଇଟି ଘାତାନ୍ୱିତ ରାଶି, ତାକୁ ଆମେ ଉତ୍ପାଦକରେ ଲେଖିଦେବା। ତାହେଲେ ଏଠି 4।
ଆଉ ଏର ଘାତ 3 ଅର୍ଥ ଏକୁ ତିନିଥର ଗୁଣନ କରାଯାଇଛି। ତାହେଲେ 4 ଗୁଣନ ତିନିଥର ଏକୁ ଆମେ ଗୁଣନ କରିବା। ସେହିପରି ଏଠି 3 ଏର ଘାତ 4 ଅର୍ଥ ଏକୁ ତିନିଥର, ସରି, ଏକୁ ଚାରିଥର ଗୁଣନ କରାଯାଇଛି। ତାହେଲେ 3 ଗୁଣନ ଏକୁ ଚାରିଥର ଗୁଣନ କରାଗଲା। ତାହେଲେ ପାର୍ଥକ୍ୟ କ'ଣ ହେଲା? ପ୍ରଥମ ରାଶିଟିରେ, ଘାତାନ୍ୱିତ ରାଶିରେ ଏର ଘାତ 3 ଥିଲା, ଦ୍ୱିତୀୟ ଘାତାନ୍ୱିତ ରାଶିରେ ଏର ଘାତ 4 ଥିଲା। ତାହେଲେ ଏକୁ ଏଠି ତିନିଥର ଗୁଣନ କରାଯାଇଛି, ଏଠି ଏକୁ ଚାରିଥର ଗୁଣନ କରାଯାଇଛି। 5 ନମ୍ବର ପ୍ରଶ୍ନ ଦେଲା ଯେ ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ହେଉଛି ଏକ୍ସ। ତାହେଲେ ସପ୍ତାହକ ପରେ ସେହି କୀଟମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ଆଉ ସେହି ହାରରେ ଯଦି ବା ସେଇଭଳି ହୁଏ, ତାହେଲେ ସେମାନଙ୍କ ସଂଖ୍ୟା ଯଦି ବୃଦ୍ଧି ପାଏ ସେଇଭଳି ଭାବରେ, ତାହେଲେ 3 ସପ୍ତାହ ବେଳକୁ କୀଟମାନଙ୍କ ସଂଖ୍ୟା କେତେ ହେବ? ତାହେଲେ ଏଇଟା କ'ଣ, କେମିତି ଲେଖିବା ଉତ୍ତର ନା ଦେଖ, ବର୍ତ୍ତମାନ କୀଟଙ୍କର ସଂଖ୍ୟା କେତେ ଅଛି? ଏକ୍ସ ଅଛି। ତାହେଲେ ଗୋଟେ ସପ୍ତାହ ପରେ ସେମାନଙ୍କ ସଂଖ୍ୟା କେତେ ହେଇଯିବ ନା ଏକ୍ସର ୱାଇ ଗୁଣ, ଅର୍ଥ ଏକ୍ସ ଗୁଣନ ୱାଇ, ଏକ୍ସ ୱାଇ। ତାହେଲେ ସେହି ଭାବରେ ଯଦି ତାହେଲେ ପ୍ରଥମ ସପ୍ତାହରେ ୱାଇ ଗୁଣ ହେଲା, ତାହେଲେ ସେଇଭଳି ଯଦି ଚାଲୁଥାଏ, ତାହେଲେ ସେହିପରି ଭାବରେ ଦ୍ୱିତୀୟ ସପ୍ତାହ ପରେ ସେମାନଙ୍କ ସଂଖ୍ୟା ପୁଣି ୱାଇ ଗୁଣ ବୃଦ୍ଧି ପାଇବ, କାରଣ ପ୍ରତି ସପ୍ତାହରେ ୱାଇ ଗୁଣ ବୃଦ୍ଧି ପାଉଛି। ତାହେଲେ ପ୍ରଥମ ସପ୍ତାହରେ ୱାଇ ଗୁଣ ବୃଦ୍ଧି ପାଇ ଏକ୍ସ ୱାଇ ହେଇଥିଲା। ପୁଣି ଦ୍ୱିତୀୟ ସପ୍ତାହରେ ୱାଇ ଗୁଣ ବୃଦ୍ଧି ପାଇଲା, ଅର୍ଥ ଏକ୍ସ ୱାଇରେ ପୁଣି ୱାଇ ଗୁଣନ ହେଲା। ତାହେଲେ ୱାଇ ଏଠି ଦୁଇଥର ଗୁଣନ କରାହେଇଛି, ତେଣୁ ଏକ୍ସ ୱାଇର ଘାତ 2 ହେଇଗଲା। ତାପରେ ତୃତୀୟ ସପ୍ତାହ ପରେ ପୁଣି ସେମାନଙ୍କର ପୁଣି ଆଉଥରେ ୱାଇ ଗୁଣ ହେଇଯିବ, ଅର୍ଥ ଦ୍ୱିତୀୟ ସପ୍ତାହରେ ଯାହା ଥିଲା ସେତିକିରେ ପୁଣି ୱାଇ ଗୁଣନ କରିବା। ତ ଦ୍ୱିତୀୟ ସପ୍ତାହରେ ଥିଲା ଏକ୍ସ ୱାଇର ଘାତ 2 ଗୁଣନ ୱାଇ। ତାହେଲେ ୱାଇର ଘାତ ଏଠି 2 ଅଛି, ଏଠି ୱାଇର ଘାତ 1 ଅଛି, କିଛି ନାହିଁ ଅର୍ଥ 1 ଅଛି। ତେଣୁ ଦୁଇଟା ମିଶିଗଲା, 2 1 ହେଇଗଲା, 3 ହେଇଗଲା। ତାହେଲେ ଏଠି ଦେଖ, ଏକ୍ସ ଏକ୍ସ ଥିଲା, ପ୍ରଥମ ସପ୍ତାହରେ ୱାଇ ଗୁଣ ହେଲା, ଦ୍ୱିତୀୟ ସପ୍ତାହରେ ପୁଣି ୱାଇ ଗୁଣ ହେଲା, ତୃତୀୟ ସପ୍ତାହରେ ମଧ୍ୟ ୱାଇ ଗୁଣ ହେଲା। ତାହେଲେ କେତେ ହେଲା? ଏକ୍ସ ୱାଇ ତିନିଥର ଗୁଣନ କରାହେଇଛି, ତେଣୁ ୱାଇର ଘାତ 3 ହେଇଯିବ। ତାହେଲେ ଏକ୍ସ ୱାଇର ଘାତ 3, ଏହା ହେଇଯିବ ତାର ଉତ୍ତର।